ଆଜି ଟିକେ ତ୍ରେତୟା ଯୁଗକୁ ଫେରିଯିବା। ତ୍ରେତୟା ଯୁଗରେ ଯେତେବେଳେ ରାକ୍ଷସ ରାବଣ ଏବଂ କୁମ୍ଭକର୍ଣ୍ଣ ଇତ୍ୟାଦି ଅତ୍ୟାଚାରୀ ରାକ୍ଷସମାନଙ୍କର ଉତ୍ପାତ ବଢ଼ିଯାଏ, ସେତିକି ବେଳେ ଧରତୀ ମାତା ଭାରାକ୍ରାନ୍ତ ହୁଅନ୍ତି। ଧରତୀ ମାତାଙ୍କର ମୁଖରୁ ରକ୍ତ ଉଦ୍ଗୀରଣ ହୁଏ। ସେତିକି ବେଳେ ଧରତୀ ମାତା ନିବେଦନ କରନ୍ତି ବ୍ରହ୍ମାଜୀଙ୍କୁ, ହେ ବ୍ରହ୍ମାଜୀ, ଏତେ ସୃଷ୍ଟି ତିଆରି କଲ, ତମର ମନ ମାନିଲାନି ଯେ ରାବଣ ଭଳିଆ ଅତ୍ୟାଚାରୀ ଜୀବକୁ ସୃଷ୍ଟି କଲ। ତେଣୁ ତାର ପାଦ ଭରରେ, ତାର ଅତ୍ୟାଚାରରେ ମୋର ପାଟିରୁ ରକ୍ତ ଉଦ୍ଗୀରଣ ହେଉଛି। ତେଣୁ ତୁମେ କିଛି ବ୍ୟବସ୍ଥା କର ବ୍ରହ୍ମାଜୀ ବୋଲି ଧରତୀ ମାତା ନିବେଦନ କଲେ ବ୍ରହ୍ମାଜୀଙ୍କୁ। ତେଣୁକରି ବ୍ରହ୍ମାଜୀ କ'ଣ କଲେ? ସେଇ ରାବଣକୁ ମାରିବା ପାଇଁ ମୋ ପାଖରେ ମଧ୍ୟ ଉପାୟ ନାହିଁ ମା, ମୁଁ କ'ଣ କରିବି? ଏଇଟା ବିଚାର କରି ବ୍ରହ୍ମା କ'ଣ କଲେ? ସମସ୍ତ ଦେବତାମାନଙ୍କୁ ସାଙ୍ଗରେ ଧରିକରି କ୍ଷୀର ସାଗର କୂଳରେ ଯାଇକରି ପରମପିତା ପରମାତ୍ମାଙ୍କୁ ନିବେଦନ କଲେ ଯେ ହେ ପ୍ରଭୁ ପରମପିତା ପରମାତ୍ମା, ଆଜି ରାବଣର ଅତ୍ୟାଚାରରେ ଧରତୀ ମାତା ଭାରାକ୍ରାନ୍ତ, ତାଙ୍କର ମୁଖରୁ ରକ୍ତ ଉଦ୍ଗୀରଣ ହେଉଛି, ତେଣୁକରି ଏହାର କିଛି ସମାଧାନ କର ପ୍ରଭୁ ବୋଲିକରି ବ୍ରହ୍ମାଜୀ ସାଗର କୂଳରେ ପରମାତ୍ମାଙ୍କୁ ନିବେଦନ କରନ୍ତି। ସେତିକି ବେଳେ ପରମାତ୍ମା କହନ୍ତି ବ୍ରହ୍ମାକୁ, ହେ ବ୍ରହ୍ମାଜୀ, ତୁମକୁ ତ ସୃଷ୍ଟିର ଦାୟିତ୍ୱ ଦେଇଛି ନା, ତୁମେ ସୃଷ୍ଟିକର୍ତ୍ତା, ସୃଷ୍ଟି କରୁଛ। ଯେଉଁ ରାବଣର ଅତ୍ୟାଚାର ଆଜି ଧରତୀ ମାତାଙ୍କୁ ଅସହ୍ୟ ମନେ ହେଉଛି, ସେଇ ରାବଣକୁ ତୁମେ ତ ସୃଷ୍ଟି କରିଛ। ତେଣୁ ତୁମେ ସୃଷ୍ଟି କରିଛ, ତାର ବିନାଶ କେମିତି ହବ? ତମ ପାଖରେ କ'ଣ ଉପାୟ କିଛି ନାହିଁ? ସେତିକି ବେଳେ ଧରତୀ ମାତା ଏ ବ୍ରହ୍ମାଜୀ ନିବେଦନ କଲେ, ପ୍ରଭୁ ଉପାୟ ଅଛି, ତାର ମୃତ୍ୟୁ ଗୋଟେ ମଣିଷ ହାତରେ ହେବ, ଏଇଟା ମୁଁ ଲେଖିଦେଇଛି ତା କପାଳରେ। ସେତିକି ବେଳେ ଭଗବାନ ପଚାରିଲେ, ପରମାତ୍ମା ତାହେଲେ କ'ଣ ସଂସାରରେ ମଣିଷ ନାହାନ୍ତି? ଅଛନ୍ତି ପ୍ରଭୁ, ହଜାର ହଜାର ଲକ୍ଷ ଲକ୍ଷ ମଣିଷ ଅଛନ୍ତି, ହେଲେ ତାକୁ ବିନାଶ କରିବା ପାଇଁ ଗୋଟିଏ ମର୍ଯ୍ୟାଦା ସମ୍ପନ୍ନ ମଣିଷ ଦରକାର ଅଟେ। ତେଣୁକରି ଆଜି ଯେତେ ମଣିଷ ଅଛନ୍ତି କାହାକୁ ମର୍ଯ୍ୟାଦା ହିଁ ଜଣା ନାହିଁ, ତେଣୁ ସମସ୍ତେ ଅନ୍ୟାୟ ଅତ୍ୟାଚାରରେ ପ୍ରପୀଡ଼ିତ। ତେଣୁ ସେଇଭଳିଆ ମଣିଷ ହାତରେ ସେ ମରିବ ନାହିଁ। ବୋଲିଏ ଭକ୍ତବତ୍ସଲ ଭଗବାନ କି। ତେଣୁକରି ଆପଣ ଏହାର କିଛି ବ୍ୟବସ୍ଥା କରନ୍ତୁ ପ୍ରଭୁ। ସେତିକି ବେଳେ ପରମାତ୍ମା କହିଲେ, ଠିକ ଅଛି, ତାହେଲେ ତମର ଇଚ୍ଛା କ'ଣ ଅଟେ? ପ୍ରଭୁ ମୋର ଆଉ ଇଚ୍ଛା କ'ଣ ହବ ପ୍ରଭୁ, ଆପଣ ଟିକେ ଦୟାକରି ଏଇ ସଂସାରରେ ମଣିଷଟିଏ ହେଇକରି ଜନ୍ମ ହୁଅନ୍ତୁ, ଆଉ ମର୍ଯ୍ୟାଦା ସମ୍ପନ୍ନ ମଣିଷ ହେଇକରି ଆପଣ ସେଇ ବିନାଶ କରନ୍ତୁ ସେଇ ରାବଣକୁ। ସେତିକି ବେଳେ ଭଗବାନ କଥା ଦେଲେ, ଠିକ ଅଛି ରାବଣ, ଇଏ ଠିକ ଅଛି ଏ ବ୍ରହ୍ମାଜୀ, ମୁଁ ତୁମରି କଥାରେ ଗୋଟିଏ ସାଧାରଣ ମଣିଷ ହେଇକରି ମୁଁ ଧରାବକ୍ଷରେ ଜନ୍ମ ନେଉଛି। ଏଇ ପ୍ରତିଶ୍ରୁତି ଦେଇକରି ଭଗବାନ ପରମାତ୍ମା ତ୍ରେତୟା ଯୁଗରେ ଦଶରଥ ରାଜାଙ୍କ ଘରେ ତାଙ୍କର ବଡ଼ ରାଣୀ କୌଶଲ୍ୟାଙ୍କ ଗର୍ଭରୁ ପ୍ରଭୁ ଭୂମିଷ୍ଠ ହେଲେ। ବୋଲିଏ ଭକ୍ତବତ୍ସଲ ଭଗବାନ କି। ତେବେ ଯେତେବେଳେ ପ୍ରଭୁ ଜନ୍ମ ହେଲେ, ବଢ଼ିଆ ସୁନ୍ଦର ଭାବରେ ତାଙ୍କର ବାଲ୍ୟଲୀଳା ରଚନା ହେଲା ଏବଂ ତାପରେ ପରେ ଋଷିମାନଙ୍କର ଅନୁରୋଧକୁ ରକ୍ଷା କରି କରି ଅନେକ ତାଡ଼କା, ସୁବାହୁ ଆଦି ବିଭିନ୍ନ ରାକ୍ଷସ ରାକ୍ଷସୀମାନଙ୍କୁ ମାରିକରି ଯଜ୍ଞ ରକ୍ଷା କଲେ। ତାପରେ ପରେ ଭଗବାନ ଯେତେବେଳେ ଆଉ ଟିକେ ଯୁବକରେ ପଦାର୍ପଣ କଲେ, ସେତିକି ବେଳେ ମିଥିଳାର ରାଜା ଜନକ ମହାରାଜ ତାଙ୍କର ଝିଅ ସୀତାଙ୍କୁ ବିବାହ କରିବା ପାଇଁ ଶିବଧନୁ ଭଗ୍ନ କରିବାରେ ଏକ ସ୍ୱୟଂବର ସଭା କଲେ। ଯେତେବେଳେ ସ୍ୱୟଂବର ସଭାରେ ହଜାର ହଜାର ରାଜାମାନେ ନିମନ୍ତ୍ରିତ ହେଇଛନ୍ତି, ସେଇଠିକି ବିଶ୍ୱାମିତ୍ରଜୀ ରାମ ଲକ୍ଷ୍ମଣଙ୍କୁ ନେଇକରି ସେଇ ସ୍ୱୟଂବର ସଭାରେ ଉପସ୍ଥିତ କରେଇଦେଲେ। ଯେତେବେଳେ ଉପସ୍ଥିତ ହେଲେ ଭଗବାନ ରାଘବେନ୍ଦ୍ର ସରକାର ଯୁବକ ଅବସ୍ଥାରେ ଶିବଧନୁ ଭଗ୍ନ କରି ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନକ ରାଜାଙ୍କର ଚାରୋଟି ଝିଅକୁ ଗୋଟିଏ ବେଦୀରେ ବିବାହ କଲେ। ବୋଲିଏ ରାମଚନ୍ଦ୍ର ଭଗବାନ କି। ବିବାହ କଲା ପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ଅଯୋଧ୍ୟାକୁ, ସେତିକି ବେଳେ ଦଶରଥ ଚିନ୍ତା କଲେ ଯେ ମୁଁ ତ ବୁଢ଼ା ହେଇଗଲିଣି, ମୋ ପୁଅ ଯୁବକ, ବିବାହ ସରିଲାଣି ତାର, ତେବେ ତାକୁ ରାଜ୍ୟଭାର ସମର୍ପଣ କରିବି ଏବଂ ମୁଁ ଆରାମରେ ମୋର ବାର୍ଦ୍ଧକ୍ୟ କାଳାତିପାତ କରିବି। ଏଇଟା ବିଚାର କରି କରି ଦଶରଥ ଡେଙ୍ଗୁରା ଦେଇଦେଲେ ରାଜ୍ୟରେ ଅଯୋଧ୍ୟାରେ, ଆସନ୍ତାକାଲି ମୋ ପୁତ୍ର ରାମର ଅଭିଷେକ ହେବ, ସେ ହେବ ଆସନ୍ତାକାଲି ଠାରୁ ଅଯୋଧ୍ୟା କଟକର ରାଜା ବୋଲି ଭକ୍ତବତ୍ସଲ ଭଗବାନ କେ। ଯେତେବେଳେ ରାଜା ହେବାର ଘୋଷଣା କରେଇ ଦିଆଗଲା, ମନ୍ଥରା ନାମରେ ଜଣେ ଦାସୀ କୈକେୟୀଙ୍କର ମନରେ ବିଷ ଭରିଦେଲା ମୁଣ୍ଡରେ। ତେଣୁକରି କୈକେୟୀ ରାଣୀ କହିଲେ ଯେ ଦଶରଥ ରାଜାଙ୍କୁ ଦୁଇଟି ବର ମାଗିଲେ ଏବଂ ଶପଥ କରେଇଲେ। ପ୍ରଥମ ବର ହେଉଛି ଭରତ 14 ବର୍ଷ, ଏ ଭରତ ରାମ 14 ବର୍ଷ ବନବାସ ଏବଂ ମୋ ପୁଅ ଭରତ ଅଯୋଧ୍ୟା ସିଂହାସନରେ ରାଜା ହେବ। ମୋ ପୁଅ ଭରତ ଅଯୋଧ୍ୟାର ରାଜା ହବ। ତେବେ ଏଇଭଳି ଭାବରେ ଯେତେବେଳେ ବର ମାଗି ଦିଅନ୍ତି କୈକେୟୀ ମହାରାଣୀ, ଦଶରଥ ସତ୍ୟ ରକ୍ଷା କରିବା ପାଇଁ କୈକେୟୀଙ୍କୁ ଦୁଇଟି ବର ଯାକ ପ୍ରଦାନ କରିଦେଲେ। ତେଣୁକରି ସେଇ ବର ଅନୁସାରେ ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲକୁ ଚାଲିଗଲେ ବନବାସରେ। ଏବଂ ଭରତ କ'ଣ କଲେ? ନିଜର ଭାଇର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଅଯୋଧ୍ୟାର ସମସ୍ତ ନର ନାରୀଙ୍କୁ ଧରିକରି ଯାଇକରି ଫେରେଇ ଆଣିବା ପାଇଁ ତାଙ୍କୁ ଯାଇକରି ଅନେକ ଅନୁରୋଧ କାକୁତି ମିନତି କଲେ। ହେଲେ ହେ ମୋର ସୁଧୀ ମଣ୍ଡଳୀ, ହେ ମୋର ଭାଇମାନେ, ମା ମାନେ, ଆଜିକାଲିର ପୁଅ ଯଦି ହେଇଥାନ୍ତା ତାହେଲେ ସେ କ'ଣ ସହଜରେ ସ୍ୱୀକାର କରିଥାନ୍ତା କି ବନବାସ ସ୍ୱୀକାର କରିଥାନ୍ତା? ଯଦି ଗୋଟିଏ ଜମିର ଦି ଭାଇଙ୍କୁ ଅଧା ଅଧା ଭାଗ କରିଦଉଛନ୍ତି ପିତାଶ୍ରୀ, ଯଦି ଦି ଚାରି ହାତ ବଡ଼ ପୁଅକୁ ଦେଇଦେଲା କିମ୍ବା ସାନ ପୁଅ ପାଖରେ ଯଦି ପଡ଼ିଗଲା, ତାହେଲେ ଛାଡ଼ିବନି ସାନ ପୁଅଟା। ନିଶ୍ଚିତ ଭାବରେ ପୁରା ସମାନ ଭାଗ ହେବାର ଜରୁରୀ ଅଛି। ଆଜିକାଲିର ପୁଅ ହେଇଥିଲେ ହାଇକୋର୍ଟ ସୁପ୍ରିମକୋର୍ଟ ଦେଖେଇ ଦେଇଥାନ୍ତା ଦଶରଥ ରାଜାଙ୍କୁ, କିନ୍ତୁ ରାମଚନ୍ଦ୍ର ସେଇଭଳିଆ କଲେ ନା। ପିତାଙ୍କର ଅନୁକମ୍ପାରୁ ଆମେ ଆସିଛୁ ସଂସାରକୁ, ତେଣୁକରି ପିତା ଯାହା କହିବେ ସେଇଟା ମାନିବାର ଜରୁରୀ ଅଛି ବୋଲି ରାମଚନ୍ଦ୍ର ପିତାଙ୍କର ଆଜ୍ଞାକୁ ଅକ୍ଷରେ ଅକ୍ଷରେ ପାଳନ କରି 14 ବର୍ଷ ପର୍ଯ୍ୟନ୍ତ ବନବାସ ଗଲେ ବୋଲି ଭକ୍ତବତ୍ସଲ ଭଗବାନ କି। ତେବେ ହେ ମୋର ସୁଧୀ ବୃନ୍ଦ, ଆଜି ପିତା ମାତାଙ୍କୁ ଦେବତା ବୋଲି ଜ୍ଞାନ କରୁଥିଲେ ଭଗବାନ ରାମଚନ୍ଦ୍ର, କିନ୍ତୁ ଆଜିର ଯୁଗରେ କେତେ ଜଣ ଭାଇମାନେ ପିତା ମାତାଙ୍କୁ ଦେବତା ବୋଲି ଜ୍ଞାନ କରୁଛନ୍ତି? ଆମର ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି କହୁଛି ପିତୃଦେବୋ ଭବ, ପିତାଙ୍କୁ ଦେବତା ବୋଲି ଜ୍ଞାନ କର। ମାତୃଦେବୋ ଭବ, ମାତାଙ୍କୁ ଦେବତା ବୋଲି ଜ୍ଞାନ କର। ଅତିଥି ଦେବୋ ଭବ, ଅତିଥି ଅଭ୍ୟାଗତଙ୍କୁ ଦେବତା ବୋଲି ମଣ। ଏବଂ ଆଚାର୍ଯ୍ୟ ଦେବୋ ଭବ, ଗୁରୁଜନ ମାନଙ୍କୁ ଦେବତା ବୋଲି ଭାବ। ତେବେ ଆଜିର ଯୁଗରେ କେଉଁ ପିଲା ମା ବାପାଙ୍କୁ ଦେବତା ବୋଲି ଜ୍ଞାନ କରୁଛନ୍ତି? ଏହି ପରିପ୍ରେକ୍ଷୀରେ ମଧୁସୂଦନ ରାଓ ଗୋଟେ ସୁନ୍ଦର କଥା ଲେଖିଲେ, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ହେବ ସିନା, ତାଙ୍କରି ଆଶିଷ ସାହା ହେବ ସିନା, ବିପଦ ତରିବା ପାଇଁ ରେ ମାନସ, ବିପଦ ତାରିବା ପାଇଁ।
ଶ୍ରୀରାମ ରସରେ
ରସରେ ମାନସ,
ଶ୍ରୀରାମ ରସରେ ରସ, ଶ୍ରୀରାମ ରସରେ ରସରେ ମାନସ, ଶ୍ରୀରାମ ରସରେ ରସ।
ବୋଲିଏ ଭକ୍ତବତ୍ସଲ ଭଗବାନ କେ।
ଜୟ।
ତେବେ ପିତାମାତା ଠାରୁ ବଡ଼ ଦେବତା ସରଗପୁର ରାଜ୍ୟରେ ଖୋଜିଲେ ମଧ୍ୟ କୌଣସି ଦେବତା ହେଇପାରିବେ ନାହିଁ ପିତାମାତାଙ୍କର ସମାନ। ତେଣୁକରି ପିତା ହେଉଛନ୍ତି ସ୍ୱୟଂ ବ୍ରହ୍ମାଜୀ, ଯେହେତୁ ସେ ସୃଷ୍ଟି କରୁଛନ୍ତି। ପିତା ହେଉଛନ୍ତି ବିଷ୍ଣୁଜୀ, ଯେହେତୁ ସେ ପାଳନ ପୋଷଣ କରୁଛନ୍ତି। ପିତାମାତା ହେଉଛନ୍ତି ସ୍ୱୟଂ ଦେବଦେବ ମହାଦେବ, ଯେହେତୁ ସମସ୍ୟାର ସମାଧାନ ସେମାନେ ହିଁ କରୁଛନ୍ତି। ତେଣୁକରି ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ମିଳିତ ବିଗ୍ରହ ହେଉଛନ୍ତି ଆମର ପିତାମାତା। ତେଣୁକରି ହେ ମୋର ଭାଇମାନେ, ମା ମାନେ, ଭଉଣୀମାନେ, ପିତାମାତାଙ୍କର ସମାନ ଦେବତା ଏଇ ସଂସାରରେ ଖୋଜିଲେ ମଧ୍ୟ ଆମେ ପାଇବା ନାହିଁ। ଯଦି ବୁଢ଼ା ହେଇଗଲେ ଆମର ବାପା, ଯଦି ବୁଢ଼ୀ ହେଇଗଲେ ଆମର ମା, ବାଟ ଦୁଆରେ ବସିକରି ଆମର ଭଲ ମନ୍ଦ ବୁଝୁଛନ୍ତି। ପୁଅ କୁଆଡ଼େ ଗଲା, ବୋହୂ କ'ଣ କରୁଛି, ନାତି ନାତୁଣୀ କୁଆଡ଼େ ପଢ଼ିବାକୁ ଯାଇଛନ୍ତି, କେତେବେଳେ ଘରକୁ ଫେରିବେ, ସେଇ ପ୍ରତୀକ୍ଷାରେ ବାପା ମା ଘର ଦ୍ୱାର ମୁହଁରେ ବସିଥିବେ। ଆପଣମାନେ ଲକ୍ଷେ ଟଙ୍କା ଦେଇକରି ଗୋଟେ ସିକ୍ୟୁରିଟି ଗାର୍ଡ ଯୋଗେଇ ଦିଅନ୍ତୁ ତ, ତାଙ୍କ ଭଳିଆ ସେମାନେ କାମ କରିବେ କି ଯେ? ପରୀକ୍ଷା କରନ୍ତୁ। ଲକ୍ଷେ ଟଙ୍କା ମାସକୁ ଦିଅନ୍ତୁ ଏବଂ ଗୋଟିଏ ଘରେ ସିକ୍ୟୁରିଟି ଗାର୍ଡଟିଏ ଘର ମୁହଁରେ ବସେଇ ଦିଅନ୍ତୁ, ବାପା ମାଙ୍କ ଠାରୁ ଅଧିକା ସେବା ସେ କରିପାରିବ ନାହିଁ। ଯଦି ଜଣେ କିଏ ଅଚିହ୍ନା ବ୍ୟକ୍ତି ଆସିଲା ଘରକୁ ପଚାରିବା ପାଇଁ, ଆଜ୍ଞା ଆପଣଙ୍କର ପୁଅ ପାଖରେ ମୋର କାମ ଅଛି, ଆପଣଙ୍କର ପୁଅ ଅଛନ୍ତି କି ଘରେ, ମତେ ଟିକେ ଡାକି ଦିଅନ୍ତୁ। ସେତିକି ବେଳେ ବୁଢ଼ା କେତେଟା ପ୍ରଶ୍ନ ପଚାରିବ, ତମେ କିଏ ବାପା, କୋଉଠୁ ଆସିଛ, କଣ କାମ ଅଛି ତମର, କେତେବେଳେ କାମ ଅଛି, ଏଇଟା ସବୁ କଥା ଅନେକ ପ୍ରଶ୍ନ ପଚାରିଲା ପରେ ଯଦି ତାର ମନକୁ ଆସିବ ତ ପୁଅକୁ ଡାକିବ, ନଚେତ ପୁଅକୁ ଡାକିବ ନାହିଁ ଘରୁ। ତେଣୁକରି ଆଜି ବାପା ମାଙ୍କ ଠାରୁ ବଡ଼ ଦେବତା, ବଡ଼ ହିତାକାଂକ୍ଷୀ ସଂସାରରେ ଆମର କେହି ହେଇପାରିବେ ନାହିଁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେବେ ବର୍ତ୍ତମାନ ଗୋଟିଏ ଭଜନ, ତାପରେ ପୁଣି ଆମେ ଆଗକୁ ଯିବା। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ। ଯେହେତୁ ନିଜର ମା ବାପା ସବୁ କିଛି ଆମର ମହାରାଜଙ୍କ କହିବାର ହିସାବରେ ଆଉ ସମସ୍ତେ ଜାଣିଛନ୍ ବି, ତ ଏପରେ ଆମେ ଭଜନଟେ ଯିମା। ଦିଅ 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 ରେ, ଆରେ ମା ବୁଆକେ ଅରଣ୍ଟିକେ ଦିଅ। ଆରେ ଦିଅ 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 ରେ, ଆରେ ମା ବୁଆକେ କପଡ଼ା ଖଣ୍ଡେ ଦିଅ। ଆରେ ବୁଢ଼ା ବୁଢ଼ୀ ବେଲେ କଣ ଖେଦୁଛ, ଆରେ ବୁଢ଼ା ବୁଢ଼ୀ ବେଲେ କଣ ଖେଦୁଛ, ହେ ତମେ ମୋହଲ ଘରେ ରହରେ ରହରେ। ଦିଅ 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 ରେ ମା ବୁଆକେ ଅରଣ୍ଟିକେ ଦିଅ। ଦିଅ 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 ରେ ମା ବୁଆକେ ଉଷ ଟିକେ ଦିଅ। ଦିଅ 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 ରେ ମା ବୁଆକେ ଉଷ ଟିକେ ଦିଅ। ଦିଅ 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 ରେ ମା ବୁଆକେ କପଡ଼ା ଖଣ୍ଡେ ଦିଅ। ରାଧେ ରାଧେ।
ମା ବୁଆକେ ଅରମ ଟିକେ ଦିଅ। ଆରେ ଦିଅ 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 ରେ ମା ବୁଆକେ କପଡ଼ା ଖଣ୍ଡେ ଦିଅ। ଦିଅ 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 ରେ ମା ବୁଆକେ ଉଷ ଖଣ୍ଡେ ଦିଅ।
ବୋଲ ହରି ବୋଲ ରାଧେ।
ଖାଇଲେ ପିଇଲେ ଉଠଲେ ବସଲେ ମା ବୋଲୁଥିଲୁ ରେ ପିଲା, ମା ବୋଲୁଥିଲୁ। ମାଝି ଗୋଟେ ପାଇଲା କେତେ ପର କରିଦେଲୁ ରେ ବାବୁ, ପର କରିଦେଲୁ। ଖାଇଲେ ପିଇଲେ ଉଠଲେ ବସଲେ ମା ବୋଲୁଥିଲୁ ରେ ବାବୁ, ମା ବୋଲୁଥିଲୁ। ମାଝି ଗୋଟେ ପାଇଲା କେତେ ପର କରିଦେଲୁ ରେ ବାବୁ, କୁରବାନ ହେମୁ। ଆରେ ବୁଢ଼ା ବୁଢ଼ୀ ବେଳା ଘର ଖେଦୁଛୁ ରେ, ବୁଢ଼ା ବୁଢ଼ୀ ବେଳା ଘର ଖେଦୁଛୁ। ହେ ତୁଇ ମୋହର ଘରେ ରହରେ ରହରେ ରହ। ଆରେ ଦିଅ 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 ରେ ମା ବୁଆକେ, ମା ବୁଆକେ ବସ୍ତ୍ର ଖଣ୍ଡେ ଦିଅ। ଆରେ ଦିଅ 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 ରେ ମା ବୁଆକେ, ମା ବୁଆକେ ତୀର୍ଥଟେ ଦିଅ। ଏ ଦିଅ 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 ରେ ମା ବୁଆକେ ଉଷ ଟିକେ ଦିଅ।
ତାଳି ଭାବରେ ହୁଏ।
ଦିଅ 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 ରେ ମା ବୁଆକେ ଅରମ ଖଟେ ଦିଅ। ଦିଅ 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 ରେ ମା ବୁଆକେ କପଡ଼ା ଖଣ୍ଡେ ଦିଅ। ଦିଅ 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 ରେ ମା ବୁଆକେ ଉଷ ଟିକେ ଦିଅ। ଦିଅ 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 ରେ ମା ବୁଆକେ କପଡ଼ା ଟିକେ ଦିଅ।
बोलिए सियावर रामचंद्र भगवान की।
ଜୟ।
ତେବେ ହେ ସୁଧୀ ମଣ୍ଡଳୀ, ବାପା ମା ହେଉଛନ୍ତି ଆମର ସବୁ କିଛି। ମା ଏବଂ ବାପାର ନାମକରଣର ମହାତ୍ମ୍ୟକୁ ମଧ୍ୟ ଆମେ ଯଦି ଦେଖିବା, ଆମର ଇଂଲିଶ କଲଚରର ଭାଇମାନେ ମା ବାପାକୁ ମମି ଡାଡି ଡାକୁଛନ୍ତି କି ନାଇଁ? ଆଜିକାଲି ଏକବିଂଶ ଶତାବ୍ଦୀର ନବ୍ୟ ଶିକ୍ଷିତ ଭାଇମାନେ ଭଉଣୀମାନେ ତାଙ୍କର ପୁଅ ଝିଅ ଜନ୍ମ ହେଲେ ବାବୁରେ ମତେ ମା ଡାକିବୁନି ରେ, ମମି ଡାକିବୁ। ଆଉ ଭାଇ ବି କହୁଛନ୍ତି ମତେ ବାବୁ ଡାଡି ଡାକିବୁ। ଆରେ ଭାରତୀୟ ସଂସ୍କୃତିରେ ମା ବାପା ବୋଲି ଡାକିବା କେଡ଼େ ମହାନ ଅଟେ। ମମି କହିଲେ କଣ? ଇଜିପ୍ଟ ବୋଲି ଗୋଟେ ଦେଶ ଅଛି, ସେଇ ଦେଶରେ ଯଦି ଲୋକ ମରିଯାଆନ୍ତି ତାହେଲେ ତାର ମର ଶରୀରକୁ ନେଇକରି ଶ୍ମଶାନ ଖଣ୍ଡିରେ ରଖି ଦିଆଯାଏ ଏବଂ ଇଟାରେ କବର କରି ଦିଆଯାଏ। ସେଇ ଶବକୁ ଇଟାରେ କବର କରି ଦିଆଯିବ। ଅନେକ ଦିନ ପରେ ଯେତେବେଳେ ସେଇ ଶବଟା ଇଟାର କବର ଭିତରେ ପଚିଯିବ, ସଢ଼ିଯିବ, ସେଇଟାକୁ ମମି ବୋଲି ଡାକନ୍ତି ଇଜିପ୍ଟରେ। କିନ୍ତୁ ଆମ ଭାରତରେ ସେଇ ମମି ଶବ୍ଦକୁ ଆମର ଆଜିକାଲିକାର ମା ଭଉଣୀମାନେ ବା ଭାଇମାନେ ବାବୁରେ ମମି ଡାକିବୁ, ମମି ବୋଲି ଡାକିଦେଲେ ପୁରା ସରଗକେ ଯିବା ସେ, ନାଇଁ କାଁ? ଆଉ ବାପା କହୁଛନ୍ତି ବାବୁରେ ମତେ ବାପା ଡାକିବୁନି ରେ, ମତେ ଡାଡି ଡାକିବୁ। ତେବେ କଣ ଡାକୁଛନ୍ତି ମମି ଆଉ ଡାଡି? ଏତେ ଅପଡେଟ ହେଇଯାଉଛି ପିଲା ଧୀରେ ଧୀରେ, ମମି ଡାଡିକୁ ଧୀରେ ଧୀରେ ଡାକୁଛି ମମ୍ ଆଉ ଡ୍ୟାଡ। ଆଉ ଟିକେ ସର୍ଟ ଫର୍ମୁଲାରେ ଡାକୁଛି ମମ୍ ଡ୍ୟାଡ। ତେବେ ମମ୍ ମାନେ ତ ମା ସଢ଼ିଗଲା କବର ଭିତରେ, ଆଉ ଡ୍ୟାଡ ମାନେ ତ ବାପା ମରିଗଲା, ନାଇଁ କି? ଏଇଟା ଆମର ସଭ୍ୟତା ହେଇଛି ବର୍ତ୍ତମାନ। କିନ୍ତୁ ସନାତନ ସଂସ୍କୃତିରେ ମା ଏବଂ ବାପା ଡାକିବାର ଦୃଷ୍ଟାନ୍ତ ରହିଛି। ମା ମାନେ କଣ? ମା ମାନେ ମାଟି, ଆ ମାନେ ଆକାଶ। ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯାର ମହିମା ପରିବ୍ୟାପ୍ତ, ତାକୁ ମା କୁହାଯାଇପାରେ।
ବା ମାନେ ବାୟୁ, ପା ମାନେ ପାଣି। ବାୟୁ ଏବଂ ପାଣି ହେଉଛି ଅତି ମହତରୁ ମହତ ଉପାଦାନ ଗୁଡ଼ିକ। ଏଇ ଉପାଦାନ, ଏଇ ତତ୍ତ୍ୱ ବିନା ଜୀବ ବଞ୍ଚିପାରେ ନାହିଁ ସଂସାରରେ। ତେଣୁକରି ମାଟି, ଆକାଶ, ବାୟୁ ଏବଂ ପାଣି ଚାରୋଟି ତତ୍ତ୍ୱ ଆମର ଜୀବନ ନିର୍ମାଣରେ ସହାୟକ ହୁଏ। ଜୀବ ଯେତେବେଳେ ସୃଷ୍ଟି ହୁଏ ପାଞ୍ଚଟି ତତ୍ତ୍ୱକୁ ନେଇକରି, ସେଇ ପାଞ୍ଚ ତତ୍ତ୍ୱ ଭିତରୁ ଚାରୋଟି ତତ୍ତ୍ୱ ମା ବାପାଙ୍କ ଠାରୁ ଆସୁଛି ଆମକୁ ବୋଲି ଆଜି ଆମେ ଧରା ପୃଷ୍ଠରେ ଜୀବଟିଏ ହେଇକରି ଜନ୍ମ ହେଇଛୁ। ଆଉ ଗୋଟିଏ ତତ୍ତ୍ୱ ଯୋଉଟା ରହିଗଲା, ସେଇଟା ହେଉଛି ଆତ୍ମା ତତ୍ତ୍ୱ। ଭଗବାନ ପରମାତ୍ମା ନିଜେ ଆତ୍ମା ରୂପରେ ପ୍ରବେଶ କରି ଯାଆନ୍ତି ସେଇ ଚାରି ତତ୍ତ୍ୱ ସହିତ ମିଶିକରି, ତାପରେ ଯାଇକରି ମଣିଷ କିମ୍ବା କୌଣସି ଜୀବଟିଏ ସୃଷ୍ଟି ହୁଏ। ତେବେ ମା ହେଉଛି ଏମିତି ମହାନ, ବାପା ହେଉଛି ଏମିତି ମହାନ। ତେବେ ମା କାହାକୁ କହନ୍ତି? ଯିଏ 10 ମାସ ଗର୍ଭରେ ଧରି ନିଜର ରକ୍ତକୁ ଦୁଇ ଭାଗ କରି ଛୁଆଟାକୁ ଜନ୍ମ କରେ, ସେ ହେଉଛି ମା। ଯିଏ ରାତିରେ ଅନିଦ୍ରା ରହିକରି ଛୁଆକୁ ଶୁଆଏ, ସେ ହେଉଛି ମା। ଯିଏ ନ ଖାଇ କରି ଛୁଆକୁ ଖୁଆଏ, ସେ ହେଉଛି ମା। ଯିଏ ଓଦାରେ ଶୋଇକରି ଶୁଖିଲାରେ ଛୁଆକୁ ଶୁଆଏ, ସେ ହେଉଛି ମା। ଯିଏ ଛୁଆ ବେମାର ପଡ଼ିଲେ ଅନେକ ଦେବାଦେବୀଙ୍କ ପାଖରେ ଅଧିଆ ପଡ଼ିକରି ମନାସୁଥାଏ, ମା ମୋ ଛୁଆକୁ ଭଲ କରିଦେଲୋ, ତତେ କୁକୁଡ଼ା ଦେବି, ତତେ ପାରା ଦେବି, ତତେ ବୋଦା ଦେବି, ତତେ ନଡ଼ିଆ ଦେବି। ଘରେ ଥାଉ କି ନଥାଉ ଖୁରି କଂସା ବନ୍ଧା କରି ବି ଦେବୀଙ୍କୁ ନେଇ କରି ସମର୍ପଣ କରିବ ସିନା ଛୁଆ ଲାଗି। ହେଲେ ସେ ହେଉଛି ମା। ଏବଂ ବାପା କିଏ? ସେ ପରିବାର ରୂପକ ଜଞ୍ଜାଳକୁ ଯିଏ ମସ୍ତକରେ ବୋହେ, ପିଠିରେ ଲଦି ହୁଏ ଏବଂ ଖରା ବର୍ଷା ଶୀତ କାକରକୁ ଖାତିର ନ କରି ଯିଏ ପରିବାରକୁ ପୋଷଣ କରିବା ପାଇଁ ଦିନ ରାତି ଏକାକାର କରିଦିଏ, ସେ ହେଉଛି ବାପା। ପର୍ବପର୍ବାଣୀରେ ସମସ୍ତଙ୍କର ପାଇଁ ନୂଆ ଜାମା ଆଣିଲା ବେଳେ, ନୂଆ ଶାଢ଼ୀ କପଡ଼ା ଯୋଗାଡ଼ କଲା ବେଳେ ନିଜେ ଫଟା ଚିରା ଯିଏ ପିନ୍ଧେ, ସେ ହେଉଛି ବାପା। ଯିଏ ନିଜେ ନ ଖାଇ କରି ପରିବାର ପାଇଁ ଦାନା ସଂଗ୍ରହ କରେ, ସେ ହେଉଛି ବାପା। ଆଜି ବାପା ଯାଇଛନ୍ତି ଭବାନୀପାଟଣା, ଆସିଲା ବେଳେ ଚାରୋଟି ଦୋସା ନେଇକରି ଆସିଛନ୍ତି, ଜଳଖିଆ କିଛି ନେଇକରି ଆସିଛନ୍ତି। ପରିବାରରେ ଯେତେବେଳେ ଆସିକରି ଦେଇଦବ, ଛୁଆ ପିଲା ସ୍ତ୍ରୀ ସମସ୍ତେ ଖୁସିରେ ସେଟାକୁ ବାପା ଦୋସା ଆଣିଛନ୍ତି ବୋଲି କେଡ଼େ ଆଗ୍ରହରେ ଖାଇଲା ବେଳେ ମା କହିବ, ଏ ତମେ ଟିକେ ଖାଇଦିଅ ନା। ନ ଖାଇଥିଲେ ବି କହିବ, ଏ ମୁଁ ଖାଇକରି ଆସିଛି ରେ, ତମେ ଖାଇଦିଅ। ଏଇଟା ହେଉଛି ବାପା। ଯିଏ ନିଜେ ପର ଘରେ ମଜୁରୀ ଲାଗି କରି ମାନେ କରଜ ଆଣିକରି ଛୁଆକୁ ବଡ଼ ମଣିଷ କରିବାର ସ୍ୱପ୍ନ ଦେଖେ ଏବଂ କନଭେଣ୍ଟ ସ୍କୁଲ, ବଡ଼ ବଡ଼ ସ୍କୁଲରେ ପାଠ ପଢ଼ାଏ, ପର ଘରୁ ମୂଲ ଲାଗେ, ସେ ହେଉଛି ବାପା। ତେଣୁକରି ସେଇଭଳିଆ ମା ବାପାଙ୍କୁ ଆମେ ଆଜି ମମି ଡାଡି ସଜଉଛେ। ଆଉ ବଡ଼ ଦୁଃଖର କଥା, ଯେତେବେଳେ ମାଘ ଆସେ, ମା ମାନେ ମୋର କୁଆଡ଼େ ଦେଖୁଛନ୍ତି? କଣ ଶୁଣିବାକୁ ଭଲ ଲାଗୁନି? ଆପଣମାନଙ୍କର କଥା କହୁଛି, ଏପଟେ ଦେଖନ୍ତୁ। ଯେତେବେଳେ ମାଘ ଆସେ, ପ୍ରଚଣ୍ଡ ଶୀତର ଲହରୀ ଧରା ବକ୍ଷରେ ଖେଳୁଥାଏ। ମଣିଷ ଠାରୁ ଆରମ୍ଭ କରି ସମସ୍ତ ଜୀବ ଜଗତ ଶୀତର ପ୍ରକୋପରେ ରକ୍ଷା ପାଇବା ପାଇଁ ନିଜକୁ ଚେଷ୍ଟା କରୁଥାନ୍ତି। ଗଛ ଡାଳରେ ପକ୍ଷୀଟିଏ ବସିକରି ମଧ୍ୟ ତାର ଡେଣା ତଳେ ଛଞ୍ଚୁକୁ ଚାପି ରଖିକରି ଶୀତ ସହିତ ସଂଗ୍ରାମ କରୁଥାଏ। ସେତିକି ବେଳେ ଛୋଟ ଛୁଆଟା ମାର ପେଟ ତଳେ ଶୋଇଥାଏ ଏବଂ ପରିସ୍ରା କରିଦିଏ। ଯେତେବେଳେ ପରିସ୍ରା କରିଦିଏ, ଓଦା ହେଇଗଲେ ବିଛଣାଟା, କାନ୍ଦେ ସେ ଛୁଆଟା। ସେତିକି ବେଳେ ମାର ନିଦ ଭାଙ୍ଗିଯାଏ ଏବଂ ସେଇ ଛୁଆକୁ ଶୁଖିଲା କନାରେ ଶୋଇକରି ନିଜେ ଓଦା କନାରେ ଶୁଏ ଏବଂ ଛୁଆକୁ ଧୀରେ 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 ବଡ଼ କରେ। ଯେତେବେଳେ ଯୁବକରେ ପଦାର୍ପଣ କରେ ଛୁଆଟା, ସେତିକି ବେଳେ ସୁନ୍ଦରୀ ବୋହୂଟିଏ ଖୋଜି କରି ଆଣିଦିଏ। ମୋ ଛୁଆକୁ ଗୋଟେ ସୁନ୍ଦରୀ ବୋହୂ ପାଠୁଆ ଝିଅଟେ ବାହା କରିବି ବୋଲି କେତେ କୁଆଡ଼େ ଖୋଜି ଖୋଜି ତାକୁ ବାହା କରେଇ ଦିଏ। ଯେତେବେଳେ ବାହା କରେଇ ଦିଏ, ସେତିକି ବେଳେ ସେଇ ପିଲାଟା ଦିନକୁ ହଜାରେ ଥର ମା ମା ବୋଲି ଡାକୁଥିଲା। ଆଜି ପର ଘରର ବୋହୂଟିଏ ଆସିଗଲା ଯେ ହଜାରେ ଭିତରୁ 500 ଥର ହେଇଗଲା।
2 ମାସ ବେଳକୁ 100 ଥର ହେଇଗଲା ମା ଡାକିବାଟା। ଆଉ 3-4 ମାସ ବେଳକୁ 50, 60, 40, 30, 20, 10, ତାପରେ ଜିରୋରେ ପହଞ୍ଚିଯିବ। ଆଉ ମା ଡାକିବନି, ତାର ମା ହେଇଯିବ ସେ ବୋହୂ, ତାର ସବୁ ଅଳଦଳି ବୋହୂ ପାଖରେ। ଏବଂ ମାକୁ ଆଉ ମା ବୋଲି ଡାକିବନି ଏବଂ ବାପାକୁ ଆଉ ବାପା ବୋଲି ଡାକିବନି। ଯଦି ବୁଢା ବାପାଟା ଘର ଦ୍ୱାର ମୁହଁରେ ବସିଛି ଏବଂ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧି କରି ହେଲମେଟ ବାହାର କରି କରି ଗାଡ଼ି ବାହାର କଲା ବେଳକୁ ପଚାରୁଛି, ବାବୁ କୁଆଡ଼େ ଯାଉଛୁ? ସେତିକି ବେଳେ ଭାନିପାଟଣା ଯାଉଛି ବାପା ବୋଲି କହିବ। ଶୁଣି ନ ପାରିଲେ ବାପା ଆହୁରି ଥରେ ରିପିଟ କରିବ, ବାବୁ କୁଆଡ଼େ ଯାଉଛୁ? ଭାନିପାଟଣା ଯିବି ପରା, ହଜାରେ ଥର କହିଲିଣି ତମକୁ, କଣ କାନକୁ ଶୁଭୁନି? ବାପା ଆଉ କଣ କରିବ, 2 ଥର କହିଲା ଯେ ହଜାରେ ଥର ବୋଲି କହିଲା। କିନ୍ତୁ ଯେତେବେଳେ ସେଇ ପିଲାଟା ଛୋଟ ଥିଲା, ବାପାର କାନ୍ଧରେ ବସିକରି ଗାଁ ଦାଣ୍ଡରେ ଯାହା ଦେଖିଲେ ପଚାରୁଥିଲା, ବାପା ଗୋ ହେଟା କାଣା ଗୋ? ହେଟା କୁଆରେ ବାବୁ କୁଆ। ଏବେ ତ ଆଉ କୁଆ ନାହାନ୍ତି, ହେଟା କୁଆରେ ବାବୁ। ଏ ବାପା ହେଟା କାଣା ଗୋ? ହେଟା କୁଆରେ ବାବୁ କୁଆ। ହଜାରେ ଥର କହିଲେ ହଜାରେ ଥର ବାପା ତାକୁ ବୁଝଉଥିଲା ସେଟା କୁଆରେ ଧନ ବୋଲି। ଆଜି 2 ଥର ପଚାରିଦେଲା ବେଳକୁ ପୁଅର ମୁଣ୍ଡରେ ରାଗ ଚଢି ଯାଉଛି। ତେଣୁକରି ହେ ମୋର ଭାଇମାନେ, ମା ମାନେ, ବାପା ମାଙ୍କୁ କେବେ ମଧ୍ୟ ତିରସ୍କାର କରିବେନି। ସମୟ ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଏ, ଏଇ କାନକୁ ଆଉ ଶୁଭେନି, ଆଖିକୁ ଆଉ ଦେଖାଯାଏନି, ସ୍ମରଣ ଶକ୍ତି ବିସ୍ମରଣ ହେଇଯାଏ। ତେଣୁକରି ହଜାରେ ଥର ମଧ୍ୟ ପଚାରିବାକୁ ପଡ଼େ। ଆଜି ଆମେ ଯଦି ବାପା ମାଙ୍କୁ ସେଇଭଳି ଦୃଷ୍ଟିରେ ଦେଖିଥିବା, ଆସନ୍ତାକାଲି ଆମର ପୁଅ ବୋହୂମାନେ ମଧ୍ୟ ଆମକୁ ସେଇଭଳି ଦୃଷ୍ଟିରେ ଦେଖିବେ। ତେଣୁ ଆମେ ବାପା ମାଙ୍କୁ ପ୍ରତ୍ୟକ୍ଷ ଭଗବାନ ବୋଲି ବିଚାର କରିବା। ହସ୍ତ ପ୍ରସାରୀ ମାଗି ଖାଇ, ଆହା ମାଗି ଖାଇ, ଏମନ୍ତ ଦିଅ ଅଛି କାହିଁ?
ଏମନ୍ତ ଦିଅ ଅଛି କାହିଁ, ଏମନ୍ତ ଦିଅ ଅଛି କାହିଁ।
ହସ୍ତ ପ୍ରସାରୀ ମାଗି ଖାଇ, ଏମନ୍ତ ଦିଅ ଅଛି କାହିଁ?
ଏମନ୍ତ ଦିଅ ଅଛି କାହିଁ, ଏମନ୍ତ ଦିଅ ଅଛି କାହିଁ।
ବୋଲିଏ ଭକ୍ତବତ୍ସଲ ଭଗବାନ କେ।
ଜୟ।
ତେବେ ହେ ମୋର ମା ମାନେ, ଭାଇ ମାନେ, ହାତ ପତେଇ କରି ଯେଉଁ ଦେବତା ମାଗି କରି ଖାଉଛି, ସେ ହେଉଛନ୍ତି ଆମର ବାପା ମା। ଆଉ ଯେତେ ମନ୍ଦିର ଦେବାଦେବୀ ଦେବାଳୟ ଅଛି, ଆପଣ ରାମେଶ୍ୱରମ ଯାଆନ୍ତୁ, ବଦ୍ରିକା ଯାଆନ୍ତୁ, କନ୍ୟାକୁମାରୀ ଯାଆନ୍ତୁ, ଦ୍ୱାରକା ଯାଆନ୍ତୁ, ଜଗନ୍ନାଥ ଧାମ ପୁରୀକୁ ବି ଯାଆନ୍ତୁ, ମୁଣ୍ଡ ପିଟି ପିଟି ମୁଣ୍ଡ ଫଟେଇ ଦେଲେ ମଧ୍ୟ ସେଇ ମାଗି କରି ଖାଇବା ଦେବତା ନୁହଁ। ବା ଆପଣ ଯାହା କହିବେ ସେଇ କଥାକୁ ବୁଝିକରି ଆପଣଙ୍କ ମୁଣ୍ଡରେ ହାତ ରଖିଦେବେନି, ତେବେ ଆମର ବାପା ମା ହେଉଛନ୍ତି ଆମର ଜୀବନ୍ତ ପ୍ରତିମୂର୍ତ୍ତି, ଜୀବନ୍ତ ଦେବତା। ଯଦି କୁଆଡ଼େ ଗଲେ ହାତ ଟିକେ ରଖିଦେଇ କରି ପାଦରେ, ବାପା ମୁଁ ଭାନିପାଟଣା ଯାଉଛି ଗୋ ବୋଲି କହିଲେ, ତାର ହାତଟା ଆପେ ଆପେ ମୁଣ୍ଡ ଉପରେ ରହିଯିବ ଏବଂ ଆଶୀର୍ବାଦ କରିବ, ଧନରେ ତୋର ମଙ୍ଗଳ ହେଉ, ଭଗବାନ ତୋର କଲ୍ୟାଣ କରନ୍ତୁ ବୋଲି ମୁଣ୍ଡଟା ଆପେ ଆପେ ହାତଟା ମୁଣ୍ଡରେ ରହିଯିବ। ଏବଂ 56 ଭୋଗ ବି ଆପଣ କେଉଁ ଦେବତାଙ୍କର ପାଖରେ ଅଜାଡ଼ି ଦିଅନ୍ତୁ, ସେଇ ଦେବତା ସେ ଭିତରୁ ଗୋଟିଏ ମଧ୍ୟ ଖାଇବେ ନାହିଁ। କିନ୍ତୁ ଆମର ମା ବାପାଙ୍କୁ ଯଦି ଆପଣ ଦେବେ, ହାତ ପାତି କରି ମାଗି କରି ଖାଇବେ ସେମାନେ। ସେମାନେ ହେଉଛନ୍ତି ଆମର ଜୀବନ୍ତ ଦେବତା। ତେଣୁକରି ମୁଁ ଆଜି ଆପଣମାନଙ୍କୁ ନିବେଦନ କରିବି, ଆପଣ ଯେତେ ଦେବାଦେବୀ ପୂଜା କଲେ ମଧ୍ୟ, ଯେତେ ରାମ ଭଗବାନଙ୍କୁ ପୂଜା କଲେ ମଧ୍ୟ, ଯେତେ ଜଗନ୍ନାଥଙ୍କୁ ସେବା କଲେ ମଧ୍ୟ, ଯଦି ବାପା ମାଙ୍କୁ ସେବା କରୁନାହାନ୍ତି, ଯଦି ଶାଶୁ ଶ୍ୱଶୁରଙ୍କୁ ଅଣଦେଖା କରୁଛନ୍ତି, ତେବେ ଭଗବାନ କେବେ ସ୍ୱୀକାର କରିବେ ନାହିଁ ସେ ପୂଜାକୁ। କାହିଁକି ଭଗବାନ ଏଇଟା ପ୍ରମାଣ କରିବା ପାଇଁ ଜଗନ୍ନାଥ ଧାମରେ ଶ୍ରୀମନ୍ଦିର ଉପରେ ଯୋଉ ପତାକା ରହିଛନ୍ତି, ପତିତ ପାବନ ପତାକା, ସେଇ ପତିତ ପାବନ ପତାକାରେ ଭଗବାନ ଆହ୍ୱାନ କରୁଛନ୍ତି। ଆପଣମାନେ କିଏ କିଏ ପୁରୀ ଯାଇଛନ୍ତି ଆଜ୍ଞା ମାନେ, ମା ଭଉଣୀ ମାନେ ପୁରୀ ଯାଇଛନ୍ତି ନା? ପୁରୀ କଣ ଦେଖିଛନ୍ତି ପୁରୀରେ?
ରତ୍ନବେଦୀ ଉପରେ ଗମ୍ଭୀରା ଭିତରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିଛନ୍ତି ନାଇଁ କି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାରାଜ। ତେବେ ଏଇ ଚତୁର୍ଦ୍ଧା ମୂର୍ତ୍ତିକୁ ତ ଭିତରେ ଦେଖିଲେ, ମନ୍ଦିର ଉପରେ କଣ ରହିଛନ୍ତି ମା ମାନେ? ନୀଳଚକ୍ର ଆଉ ପତିତ ପାବନ ବାନା। ମୋ ମା ଜଣେ କହିଲେ ନୀଳଚକ୍ର ଏବଂ ପତିତ ପାବନ ବାନା। ପତିତ ପାବନ ବାନାରେ କଣ ଅଛି ମୋର ଭାଇମାନେ? ମା ମାନେ ତ କହିଲେ, ଭାଇମାନଙ୍କୁ ନିବେଦନ କରିବି, ପତିତ ପାବନ ବାନାରେ କଣ ରହିଛି? କଣ ଅଛି? ଗୋଟେ ଅର୍ଦ୍ଧଚନ୍ଦ୍ର ଏବଂ ଗୋଟେ ବିନ୍ଦୁ ଅଛି ନା ନାଇଁ? ତ ସେଇଟା ହେଉଛି ଅର୍ଦ୍ଧଚନ୍ଦ୍ର ଯୋଉଟା, ସେଇଟା ହେଉଛନ୍ତି ଆମର ମାର ପ୍ରତୀକ, ଏବଂ ଯେଉଁ ବିନ୍ଦୁଟା ରହିଛନ୍ତି ସେ ହେଉଛନ୍ତି ଆମର ବାପାଙ୍କର ପ୍ରତୀକ ବା ପିତାଙ୍କର ପ୍ରତୀକ। ତେବେ ମା ଏବଂ ବାପାଙ୍କୁ ଭଗବାନ ନିଜେ ମଧ୍ୟ ପ୍ରମାଣ କରିବାକୁ ଚାହୁଁଛନ୍ତି, ରେ କଳିଯୁଗର ଅଧମ ମଣିଷ, ତୁ ଆଜି ମତେ ଦର୍ଶନ କରିବା ପାଇଁ 1000 କିଲୋମିଟରରୁ ଗାଡି ଭଡା କରି ଆସିଛୁ। ଆରେ ଆସିଲା ବେଳେ ତୋ ବାପା ମାଙ୍କ ଚରଣରେ ମୁଣ୍ଡିଆ ମାରିଛୁ ତ? ଯଦି ମୁଣ୍ଡିଆ ମାରିନୁ ତାହେଲେ ତୋର ପୂଜାକୁ ମୁଁ କଦାପି ସ୍ୱୀକାର କରିବିନି। କାହିଁକି? ତୋର ମା ବାପା ମୋ ଠାରୁ ବି ବଡ଼ରେ। ତେଣୁକରି ଆଜି ପତିତ ପାବନ ବାନା ଉପରେ ମୁଁ ତୋର ମା ବାପାକୁ ରଖିଛି, ସେ ହେଉଛନ୍ତି ପିତା ଏବଂ ମାତା। ତେଣୁକରି ହେ ମୋର ଗୁଣୀ ଜ୍ଞାନୀ ସୁଧୀବୃନ୍ଦ, ମୋର ମା ଭଉଣୀମାନେ, ଭାଇମାନେ, ସମସ୍ତଙ୍କୁ ନିବେଦନ କରିବି, ଭଗବାନ ନିଜେ ଜଗନ୍ନାଥ ବି କହୁଛନ୍ତି ମୋ ଠାରୁ ବଡ଼ ତୋର ପିତାମାତା ବୋଲି। ତେଣୁକରି ପତିତ ପାବନ ବାନାରେ ମାତା ପିତାଙ୍କର ପ୍ରତୀକକୁ ଧାରଣ କରିବା ପାଇଁ ଅର୍ଦ୍ଧଚନ୍ଦ୍ର ଏବଂ ବିନ୍ଦୁ ସ୍ୱରୂପରେ ଭଗବାନ ପ୍ରମାଣ କରୁଛନ୍ତି ଆମ ଆଗରେ। ବୋଲିଏ ଭକ୍ତବତ୍ସଲ ଭଗବାନ କେ ଜୟ। କିନ୍ତୁ ବଡ଼ ଦୁଃଖର କଥା ମୋର ମା ମାନେ ଗୋ, ବଡ଼ ଦୁଃଖର କଥା ଭାଇମାନେ, ଆଜି ଓଡ଼ିଶା ସରକାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? ଜରାନିବାସ, ଜରାଶ୍ରମ ଗୁଡ଼ିକ ଓଡ଼ିଶାରେ ତିଆରି କରୁଛନ୍ତି। ଜରାନିବାସ କାହିଁକି? ବଳଦ ସିନା ବୁଢ଼ା ହେଇଗଲେ, ଓଜନ ଟାଣି ପାରିଲାନି, ଚାଷ କାମରେ ଲାଗି ପାରିଲାନି ବୋଲି ଆମେ କାଞ୍ଜି ହାଉସ ବନଉଛେ, ତାକୁ ଛାଡ଼ି ଦଉଛନ୍ତି ଆମର କୃଷକ ଭାଇମାନେ ବୋଲି ତାକୁ ନେଇକରି ଗୋଟେ ଗୋଶାଳାରେ ରଖି ଦଉଛେ। କିନ୍ତୁ ବାପା ମା ମାନେ ବୁଢ଼ା ହେଇଗଲେ ବି ଆମର ଏକବିଂଶ ଶତାବ୍ଦୀର ନବ୍ୟ ଶିକ୍ଷିତ ଭାଇମାନେ ତାଙ୍କୁ ଛାଡ଼ି ଦେଇକରି ଫରେନ୍ କଣ୍ଟ୍ରିକୁ ପଳାଉଛନ୍ତି। ଆମେରିକା, ରୁଷିଆ, ଜାପାନ, ଦୁବାଇରେ ଯାଇକରି ଚାକିରି କରୁଛନ୍ତି। ତ ତେଣୁକରି ବାପା ମା ତ ମଳି ମୁଣ୍ଡିଆ, ତାଙ୍କୁ ନେଇକରି ସେଠି ରଖିଲେ ଲଜ୍ଜା ଲାଗିବ। ତେଣୁକରି ସେମାନେ ବାପା ମାଙ୍କୁ ଛାଡ଼ି ଦେଇକରି ପଳାଉଛନ୍ତି। ବୁଢ଼ା ବଳଦ ଯେମିତି ପୁଆଳ ମୁଠାଏ ଖାଇବା ପାଇଁ ନ ପାଇଲେ ଏ ଘର ସେ ଘର, ଏ ଦାଣ୍ଡ ସେ ଦାଣ୍ଡ ବୁଲେ, ଠିକ ସେମିତି ଆଜିକାର ଦୁନିଆରେ ମା ବାପା ମାନେ ପିଲା ଛୁଆକୁ ପାଠ ପଢେଇ କରି ମଣିଷ କଲା ପରେ ସେଇ ମା ବାପାଙ୍କୁ ବୁଢ଼ା ବଳଦ ଭଳିଆ ଛାଡ଼ି ଦଉଛନ୍ତି ପିଲାମାନେ ଯେ ସେମାନେ ଜରାନିବାସରେ ଯାଇକରି ରହୁଛନ୍ତି। ତେଣୁକରି ଓଡ଼ିଶା ସରକାର ଜରାନିବାସ ସୃଷ୍ଟି କରିଛନ୍ତି ଏଇଭଳି ଅବହେଳିତ ବାପା ମା ମାନଙ୍କୁ ରଖିବା ପାଇଁ। ଯେତେବେଳେ ସେଇ ବୁଢ଼ା ବୁଢ଼ୀ ଦି ଜଣ ନିଜର ନାତି ନାତୁଣୀର ଗୁଲୁଗୁଲିଆ ମୁହଁକୁ ଟିକେ ଦେଖିବା ପାଇଁ ଚାହିଁବେ, ମରିବା ବେଳକୁ ମୋ ପୁଅର ମୁହଁ ଟିକେ ଦେଖନ୍ତି କି, ମୋ ବୋହୂର ମୁହଁ ଟିକେ ଦେଖିକରି ମରନ୍ତି କି ବୋଲି ଭାବୁଥିଲା ବେଳକୁ ସେଇ ଚାରି କାନ୍ଥର ଆବରଣ ଭିତରେ ଅଚିହ୍ନା ମୁହଁ ଗୁଡ଼ିକ ଥିବେ, ଯେଉଁମାନେ ଜରାନିବାସରେ ସେବା ଶୁଶ୍ରୂଷା କରୁଥିବେ। ତାଙ୍କୁ ଦେଖିଲା ବେଳକୁ 10 ବର୍ଷ ବଞ୍ଚିବାକୁ ଥିବା ଆୟୁଷ 10 ଦିନରେ ଶେଷ ହେଇଯାଏ। ସେଇ ଜରାନିବାସ ଭିତରେ ଆମର ମା ବାପା ମାନେ, ପ୍ରତୀକ୍ଷିତ ମା ବାପା ମାନେ, ଅବହେଳିତ ମା ବାପା ମାନେ ସେଇଠି ସଢ଼ି କରି ମରି ଯାଉଛନ୍ତି। ତେଣୁକରି ଏଇ ଏମିତି ଯେମିତି ନ ହୁଏ, ଆମର କିକିଆ ଗାଁରୁ ଅନ୍ତତଃ, ଆମର ଏଇ ଅଞ୍ଚଳରୁ ଅନ୍ତତଃ, ସେଇଥିପାଇଁ ସମସ୍ତଙ୍କୁ ନିବେଦନ କରିବି, ମା ବାପାଙ୍କୁ କଦାପି ହତାଦର କରିବେ ନାହିଁ, ଶାଶୁ ଶ୍ୱଶୁରଙ୍କୁ କଦାପି ହତାଦର କରିବେ ନାହିଁ। ସେମାନେ ଯଦି ଖୁସି ଅଛନ୍ତି, ବାବା ଖୁସ ତ ବ୍ରହ୍ମା ଖୁସ, ଭଗବାନ ଦେବତା ବିଷ୍ଣୁଜୀ ବି ଖୁସ, ସମସ୍ତେ ଦେବତା ମାନେ ଖୁସ। ଆର୍ ମା ଯଦି ଆମର ଖୁସ ଅଛନ୍ତି ତ ଲକ୍ଷ୍ମୀ ମାୟା ବି ଖୁସ, ଦୁର୍ଗା ମାୟା ବି ଖୁସ, ସରସ୍ୱତୀ ଖୁସ, ସମସ୍ତେ ଖୁସ। ତେଣୁକରି ମା ବାପାଙ୍କୁ ସେବା କରନ୍ତୁ, ସବୁ ସେବାର ଫଳ ଆମକୁ ମିଳିଯିବ। ବୋଲିଏ ଭକ୍ତବତ୍ସଲ ଭଗବାନ କେ
ଜୟ।
ତେବେ ସେଇ ପରିପ୍ରେକ୍ଷୀରେ ଭଗବାନ।
ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ମା କୈକେୟୀ ଶପଥ କରେଇଦେଲେ, ପୁଅ 14 ବର୍ଷ ବନବାସକୁ ଯିବ ରାମ ଏବଂ ଅଯୋଧ୍ୟା ସିଂହାସନରେ ଅଧିଷିକ୍ତ ହେବ ମୋର ପୁଅ ଭରତ। ଏଇ ଶପଥ ଯେତେବେଳେ କରିଦେଲେ ଦଶରଥ, ସେଇ ଶପଥ ଅନୁସାରେ ପିତୃସତ୍ୟ ରକ୍ଷା କରିବା ପାଇଁ ରାମଚନ୍ଦ୍ର ଜଟାଜୁଟ ବଳକଳ ପରିଧାନ କରି ଜଙ୍ଗଲକୁ ଚାଲିଗଲେ ଏବଂ ତାଙ୍କର ସହିତ ଧର୍ମପତ୍ନୀ ସୀତା ମଧ୍ୟ ଗଲେ ଏବଂ ଭାଇ ଲକ୍ଷ୍ମଣ ମଧ୍ୟ ତାଙ୍କର ସହିତ ଜଙ୍ଗଲକୁ ଚାଲିଗଲେ। ଯେତେବେଳେ ଜଙ୍ଗଲକୁ ଗଲେ, ସେତିକି ବେଳେ ପଞ୍ଚବଟୀ ଜଙ୍ଗଲରେ ଗୋଟିଏ ଆଶ୍ରମ କରି କରି କୁଡ଼ିଆ କରି କରି ରହିଛନ୍ତି। ସୂର୍ପଣଖା ଆସିକରି ପହଞ୍ଚିଯାଏ ଏବଂ ତାର ଯେତେବେଳେ ନାକ କାନ ଛେଦି ଦିଅନ୍ତି, ଲକ୍ଷ୍ମଣ ଯାଇକରି କହିଦିଏ ନିଜର ଭାଇ ଲଙ୍କାପତି ରାବଣ ପାଖରେ। ରାବଣ ଯେତେବେଳେ ପ୍ରତିଶୋଧାକାଂକ୍ଷୀ ହେଇଯାଏ, ମାରିଚକୁ ପଠେଇ ଦିଏ ମାୟା ମୃଗ ରୂପରେ ପଞ୍ଚବଟୀର ମେଢ ମାନେ ମଢିଆ ଦ୍ୱାରକୁ। ସେତିକି ବେଳେ ମାରିଚ ଗୋଟେ ମାୟା ମୃଗର ରୂପ ନେଇକରି ଏମିତି ପର୍ଣ୍ଣ କୁଟୀରର ସାମ୍ନାରେ ଆସିକରି ଉଦ୍ଭାସିତ ହୁଏ, ସୀତାଙ୍କର ଦୃଷ୍ଟିଗୋଚର ହୁଏ। ସେତିକି ବେଳେ ମା ସୀତା ନିବେଦନ କରନ୍ତି ସ୍ୱାମୀ ରାମଚନ୍ଦ୍ରଙ୍କୁ, ହେ ପ୍ରଭୁ, ମତେ ଏଇ ମୃଗଟା ଭାରି ବଢିଆ ଲାଗୁଛି, ଏଇ ମୃଗ ଶିଶୁଟାକୁ ଧରିକରି ମତେ ଆଣି ଦିଅନ୍ତୁ। ସେତିକି ବେଳେ ରାମଚନ୍ଦ୍ର ମନା କଲେ, ଦେବୀ, ଏଇଟା ହେଉଛି ରାକ୍ଷସ ମାନଙ୍କର ମାୟା ପୂର୍ଣ୍ଣ ସ୍ଥାନ, ଏଇଠି ମାୟା ବି କରିପାରିଥାନ୍ତି ରାକ୍ଷସମାନେ, ତମେ ଏଇ ମୃଗ ପଛରେ କାହିଁକି ପଡୁଛ? ନାଇଁ ନାଥ, ମତେ ଆଣିଦିଅ ଯେମିତି ହେଲେ, ସେ ମୃଗଟା ମତେ ଭାରି ପସନ୍ଦ ଲାଗୁଛି। ମୁଁ ଯେତେବେଳେ ଅଯୋଧ୍ୟାକୁ ଯିବି ବନବାସ ପରେ, ସେତିକି ବେଳେ ଏଇ ମୃଗ ଛୁଆଟାକୁ ମୁଁ ଅଯୋଧ୍ୟାକୁ ନେଇକରି ଯିବି, ମତେ ଯେମିତି ହେଲେ ମଧ୍ୟ ଏଇ ଛୁଆଟାକୁ ଧରି ଆଣି ଦିଅନ୍ତୁ। ରାମ ମନା କଲେ, କିନ୍ତୁ ମାନିଲେନି ଜାନକୀ। ତ ଜାନକୀ କାହିଁକି ମାନିଲେନି? ହଟ କଲେ, ହଟ ହଟ। ସେଇଟା ହେଉଛି ଆମର ମା ମାନଙ୍କର ଗୋଟେ ବଦଗୁଣ, ଗୋଟିଏ ଖରାପ ଲକ୍ଷଣ, ହଟ କରିବାଟା। ତେଣୁକରି ଶାସ୍ତ୍ରରେ ତିନୋଟି ହଟର କଥା ପ୍ରମାଣ କରାଯାଇଛି। ଗୋଟିଏ ହେଉଛି ନାରୀ ହଟ, ଗୋଟିଏ ହେଉଛି ଯୋଗୀ ହଟ, ଗୋଟିଏ ହେଉଛି ବାଲ ହଟ। ମା ମାନେ ଯଦି ହଟ କଲେ, ଆସନ୍ତାକାଲି ସାବିତ୍ରୀ ବ୍ରତ ଅଛି, ମୋ ପାଇଁ 10,000 ଟଙ୍କାର ପାଟ ଶାଢ଼ୀ ନୂଆ ଆସିବାର ଦରକାର। ଭାଇ ପାଖରେ ପଇସା ଯଦି ନାହିଁ, ତାହେଲେ ସାବିତ୍ରୀ ବନ୍ଦ ହବ, ସାବିତ୍ରୀ ବ୍ରତ। ତେଣୁକରି ଆମର ଭାଇମାନେ କଣ କରିବେ? କାହା ଘରୁ ଉଦ୍ଧାର ମାଗିକରି ମଧ୍ୟ, କରଜ ଆଣିକରି ମଧ୍ୟ 10,000 ଟଙ୍କାର ପାଟ ଆଣିଲେ ଯାଇ ସତ୍ୟବାନ ପୂଜା ପାଇବେ, ନଚେତ ବନ୍ଦ। ମା ମାନେ ହଉଛି ଏମିତି, ଆଶା କରୁନି ତମେ ମାନେ ଏମିତି କରୁଛ ବୋଲି। ଆଜିର ଯୁଗରେ ଅନେକ ମା ମାନେ ଅଛନ୍ତି, କେବଳ ଶାଢ଼ୀ କଥା କହୁନି, ଯେକୌଣସି ଡିମାଣ୍ଡ ଯଦି ଦେଲେ, ସେଇଟା ଯଦି ଭାଇମାନେ ପୂରଣ ନ କଲେ, ତାହେଲେ ସେଇଟା ହଟରେ ପରିଣତ ହେଇଯିବ। ହଟ କରିବେ ସେଇଟା, ନହେଲେ ଠିକ ନାହିଁ, ଆସିବାର ଜରୁରୀ ଅଛି। ମା ମାନେ ସତୀ କଥା ଜାଣିଛନ୍ତି ନା? ସତୀ ମା ସତୀ ଶିବଙ୍କର ସ୍ତ୍ରୀ ଥିଲେ, ପୂର୍ବ ଜନ୍ମରେ ସତୀ, ପର ଜନ୍ମରେ ପାର୍ବତୀ। ତ ସତୀ ଗୋଟେ ହଟ କଲେ। ଦକ୍ଷ ଯଜ୍ଞ ଯେତେବେଳେ ହେଲା, ନିମନ୍ତ୍ରଣ ଯାଇନଥିଲା ଶିବ ପାର୍ବତୀଙ୍କର ପାଖକୁ। ଦକ୍ଷ ମହାରାଜ ହେଉଛନ୍ତି ସତୀଙ୍କର ବାପା ଏବଂ ଶିବଙ୍କର ଶ୍ୱଶୁର। ତେବେ ଦକ୍ଷ କଣ କଲେ? ଯଜ୍ଞ କଲେ ଯେ ନିମନ୍ତ୍ରଣ ଦେଲେନି, ତେଣୁ ବିନା ନିମନ୍ତ୍ରଣରେ କେମିତି ଯିବେ ଯଜ୍ଞ ଦେଖି? କିନ୍ତୁ ସତୀଙ୍କର ମନ ବୁଝିଲାନି, ମୋ ପିତା ଯଜ୍ଞ କରୁଛନ୍ତି, ହେ ନାଥ ଚାଲ ଯଜ୍ଞ ଦର୍ଶନ କରିବା। ଶିବ ମନା କଲେ, ହେ ଦେବୀ, ବିନା ନିମନ୍ତ୍ରଣରେ କେମିତି ଯିବା? ଆମକୁ ତ ନିମନ୍ତ୍ରଣ ମିଳିନି, ତେଣୁକରି ଆମେ ଯିବାଟା ଠିକ ହବନି। ସତୀ ମାନିଲେନି, ହଟ କଲେ। ସେଇ ହଟ ଯୋଗୁଁ ସତୀ ଗଲେ ଏବଂ ଦକ୍ଷ ଯଜ୍ଞରେ ତାଙ୍କର ଏମିତି ପରିସ୍ଥିତି ହେଲା ଯେ ସେଇ ଯଜ୍ଞ କୁଣ୍ଡରେ ବିସର୍ଜନ କଲେ ନିଜର ଶରୀରକୁ, ଆତ୍ମହତ୍ୟା କଲେ। ସତୀ ସେଇଠି ଝାସ ଦେଇକରି ମୃତ୍ୟୁବରଣ କଲେ ଏବଂ ବାବା ଦେବ ଦେବ ମହାଦେବ କେତେ ଦୁଃଖରେ ରହିଲେ। ଆମର ଜଣେ ମା ଯଦି ବାପ ଘରକୁ ଯାଇକରି ସେଇଠି ମରିଯାଏ, ତାହେଲେ ଯେଉଁ ଭାଇ ଅପେକ୍ଷା କରିଛନ୍ତି ମୋ ସ୍ତ୍ରୀ ଯାଇଛି ଶ୍ୱଶୁର ଘରକୁ ଫେରିବ ବୋଲି, ଯଦି ଆଉ ସେ ମା ଯଦି ନ ଫେରିଲେ ସେ ଭାଇର କେତେ ଦୁଃଖ ହେଇଥିବ। ଠିକ ସେଇଭଳି ହଟ ଖରାପ ଜିନିଷ ଅଟେ।
ଆଜି ସୀତା ମଧ୍ୟ ହଟ କରୁଛନ୍ତି, ମାୟା ମୃଗକୁ ବୁଝିପାରିଲେନି, ରାମ ମନା କଲେ ତଥାପି ମାନିଲେନି। ତେଣୁ ମାୟା ମୃଗ ପଛରେ ରାମ ଲକ୍ଷ୍ମଣ ଗଲେ ବୋଲି ରାବଣ ଆସିକରି ଚୋରାଇ ନେଲା ମା ସୀତାଙ୍କୁ ପଞ୍ଚବଟୀ ଜଙ୍ଗଲରୁ। ବୋଲିଏ ଭକ୍ତ ବତ୍ସଲ ଭଗବାନ କେ
ଜୟ।
ଯେତେବେଳେ ଚୋରେଇ କରି ନେଇଗଲା, ସେତିକି ବେଳେ ଭଗବାନ ହା ସୀତେ ହା ସୀତେ ବୋଲି ଖୋଜିବାକୁ ଲାଗିଲେ। ଖୋଜୁ ଖୋଜୁ ଯାଇକରି କିଷ୍କିନ୍ଧ୍ୟାରେ ଋଷ୍ୟମୁଖ ପର୍ବତରେ ଖୋଜୁଛନ୍ତି ଜଙ୍ଗଲ ଭିତରେ, ଏବଂ ସେଇଠି ସୁଗ୍ରୀବ ସହିତ ସାକ୍ଷାତ ହୁଏ। ଆପଣମାନେ ରାମାୟଣ କଥା ସମସ୍ତେ ଜାଣିଛନ୍ତି, ମୋର ବିଶ୍ୱାସ ଅଛି। ରାମାୟଣ ସିରିଏଲ ଆପଣମାନେ ଦେଖିଛନ୍ତି, ରାମାୟଣ ପାଠ ଆପଣମାନେ କରିଛନ୍ତି, ଛୋଟ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ରାମାୟଣର ବିଷୟବସ୍ତୁ ଜାଣିଛନ୍ତି। ତେଣୁକରି ସର୍ଟକଟରେ ମୁଁ କହୁଛି, ଯେତେବେଳେ ଋଷ୍ୟମୁଖ ପର୍ବତରେ ବାଳିଠାରୁ ଧକ୍କା ଖାଇକରି ସୁଗ୍ରୀବ ଜଙ୍ଗଲରେ ଆତ୍ମଗୋପନ କରି ବୁଲୁଛନ୍ତି, ତାଙ୍କର ସ୍ତ୍ରୀ ତାରାକୁ ଜବରଦସ୍ତି ବାଳି ରଖିଛି ଏବଂ ସୁଗ୍ରୀବକୁ ବିତାଡ଼ିତ କରିଦେଇଛି ରାଜ୍ୟରୁ। ତେଣୁକରି ସୁଗ୍ରୀବ ଆଜି ଜଙ୍ଗଲରେ ନିରୁପାୟ ହେଇକରି ବୁଲୁଛନ୍ତି। ତାଙ୍କର ସହିତ ଦେଖା ହେଇଗଲା ରାମଚନ୍ଦ୍ରଙ୍କର ଋଷ୍ୟମୁଖ ପର୍ବତରେ। ତେଣୁ ଦୁଇ ପକ୍ଷ ଯେତେବେଳେ ସମାନ କଥା, ସେ ମଧ୍ୟ ସ୍ତ୍ରୀ ହରା, ଇଏ ମଧ୍ୟ ସ୍ତ୍ରୀ ହରା, ସେ ମଧ୍ୟ ବନବାସୀ, ରାମ ମଧ୍ୟ ବନବାସୀ, ତେଣୁକରି ଦୁହିଁଙ୍କର ସମାନ ଚରିତ୍ର ହେଲା ବୋଲି ସେମାନେ ଦୁହେଁ ସେଇଠି ମିତ୍ରତା ହେଲେ। ମିତ୍ରତା ହେଲା ପରେ ବାଳିକୁ ବିନାଶ କଲେ, ତାରାକୁ ଉଦ୍ଧାର କଲେ, ସୁଗ୍ରୀବକୁ ସମର୍ପଣ କଲେ, କିଷ୍କିନ୍ଧ୍ୟାରେ ରାଜା କଲେ ସୁଗ୍ରୀବକୁ। ଏବଂ ସୁଗ୍ରୀବ କହିଲା, ପ୍ରଭୁ ହେ ମୈତ୍ର, ଆପଣ ମୋତେ ଯେମିତି ସାହାଯ୍ୟ କରିଛନ୍ତି, ମୁଁ ମଧ୍ୟ ଆଜି ଶପଥ କରି କହୁଛି, ଆପଣଙ୍କୁ ସୀତା ଠାବ କରିବା ପର୍ଯ୍ୟନ୍ତ ମୁଁ ମଧ୍ୟ ଆପଣଙ୍କର ସେବା କରିବି, ସାହାଯ୍ୟ କରିବି। ସେହି ନିୟମରେ ସୁଗ୍ରୀବ କ'ଣ କରିଛନ୍ତି? ଚାରି ଦିଗକୁ ଦୂତ ପଠେଇଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦୂତମାନଙ୍କୁ ପଠେଇଛନ୍ତି, ତମେ ଯାଅ, ସୀତା ଠାବ କରିବ। କେଉଁଠି ଅଛନ୍ତି ମୋ ପ୍ରଭୁଙ୍କର ପତ୍ନୀ ସୀତା? ରାବଣ ତ ଚୋରେଇ କରି ନେଇଗଲା, ତେବେ ଠାବ କର ଯାଅ ବୋଲିକରି। ତେବେ ସୀତା ଠାବ କରିବା ପାଇଁ ଆଜି ଚତୁର୍ଦିଗକୁ ଦୂତମାନେ ଯାଉଛନ୍ତି, ହେଲେ ଦକ୍ଷିଣ ଦିଗକୁ ଯିବା ପାଇଁ ବଡ଼ ସମସ୍ୟା ହେଇଛି। ଦକ୍ଷିଣ ଦିଗରେ କ'ଣ ଅଛି? ମହାସମୁଦ୍ର। ସେଇ ସମୁଦ୍ରକୁ ପାରି ହେଇକରି କିଏ ସେ ଯିବ? ତେଣୁକରି ସମୁଦ୍ର ପାରି ହେଇକରି ଯିବାଟା ବଡ଼ କଷ୍ଟକର ବ୍ୟାପାର ଥିଲା। ତେଣୁକରି କିଏ ସେ ଯିବ ବୋଲି ସମସ୍ତଙ୍କର ଗୋଟେ ଚିନ୍ତା ଥିଲା, କିଏ ଯିବ ଦକ୍ଷିଣ ଦିଗକୁ? ଏଇ ଭାବନାରେ ଅଛନ୍ତି ସମସ୍ତେ। ଏବଂ ସେତିକି ବେଳେ ଜାମ୍ବବାନ ତାଙ୍କମାନଙ୍କୁ ସମସ୍ତଙ୍କୁ ଜଣକ ପରେ ଜଣେ କହୁଛନ୍ତି କିଏ ଯିବ ବୋଲି। ପ୍ରଥମେ ଜାମ୍ବବନ୍ତ କହୁଛନ୍ତି, ମୁଁ ଯାଇଥାନ୍ତି ଯେ ବୁଢ଼ା ହେଇଗଲେଣି, ମୋର ଆଉ ବଳ ନାହିଁ ପିଲାମାନେ, ମୁଁ ଆଉ ସମୁଦ୍ର ପାରି ହେଇକରି ଲଙ୍କା ଯାଇପାରିବିନି କି ସୀତା ଠାବ କରିପାରିବିନି। ତାପରେ ଅଙ୍ଗଦକୁ କୁହାଗଲା। ଅଙ୍ଗଦ କହିଲା, ମୁଁ ଯାଆନ୍ତି ଯେ ଯାଇପାରିବି, କିନ୍ତୁ ଫେରି ଆସିବି କି ନାହିଁ ମତେ ଟିକେ ଉଣା ଉଣା ଲାଗୁଛି, ମୋର ସାହସ ହେଇପାରୁନି, ମୁଁ ଉଡ଼ି କରି ଯିବି କିନ୍ତୁ ଫେରି ପାରିବି କି ନାହିଁ ଏଇଟା ମୋର ସନ୍ଦେହ। ତେଣୁ ଏଇଭଳି ସନ୍ଦେହ ଥିବା ଭିତରେ ମୁଁ କେମିତି ଯିବି? ଅଙ୍ଗଦର କଥା ଗଲା। ତାପରେ ଜାମ୍ବବନ୍ତ ହନୁମାନଙ୍କୁ କହୁଛି, ଆହେ ହନୁମାନ, ତୋର ପବନର ବଳ, ବୁଦ୍ଧି ବିବେକ ବିଜ୍ଞାନ ଆଦିର ତୁ ସ୍ଥଳ, ରାମ କାର୍ଯ୍ୟ ପାଇଁ ପରା ତୋର ଅବତାର, ତୁହି ଏକା ଯାଅ ବାବୁ ହୋଇ ସିନ୍ଧୁ ପାର। ବାବୁ ହନୁମାନ, ମୋର ଭରସା ଅଛି ରେ ତୋ ଉପରେ, ତୁ ଏଇ ବିଶାଳ ସମୁଦ୍ରକୁ ମଧ୍ୟ ଉଡ଼ି କରି ଯାଇପାରିବୁ। ତେଣୁ ରେ ଧନ, ଏଇଟା ହେଉଛି ଭଗବାନ ରାମଙ୍କର କାର୍ଯ୍ୟ, ତୁ ଆଉ ପଛ ଘୁଞ୍ଚା ଦେ ନା, ତୁ ରାମ କାର୍ଯ୍ୟରେ ବାହାରି ପଡ଼ ବୋଲିକରି ଜାମ୍ବବନ୍ତ ହନୁମାନକୁ ଉତ୍ସାହିତ କରିବାରେ ଲାଗିଛନ୍ତି। ବୋଲିଏ ଭକ୍ତବତ୍ସଲ ଭଗବାନ କେ
ଜୟ।
ତେବେ ସେହି ଭଗବାନ ରାମଙ୍କ ଉପରେ ଗୋଟେ ଭଜନ, ତାପରେ ଆମେ ଆଗକୁ ଯିବା। ବୋଲି ଆନନ୍ଦ କନ୍ଦ ଭଗବାନ କି। ତୋତେ ରାମ ବୋଲି ରେ ତୋତେ କୃଷ୍ଣ ବୋଲି, ତୋତେ ରାମ ବୋଲି ରେ ତୋତେ କୃଷ୍ଣ ବୋଲି, ତୋତେ ରାମ ବୋଲି ରେ ତୋତେ
କୃଷ୍ଣ ବୋଲି,
ତୋତେ କାହ୍ନା ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ତୋତେ ରାମ ବୋଲି ତୋତେ କୃଷ୍ଣ ବୋଲି, ତୋତେ ରାମ ବୋଲି ତୋତେ କୃଷ୍ଣ ବୋଲି,
ତୋତେ କାହ୍ନା ବୋଲି ନାମ କିଏ ଦେଲା ରେ
ବୃନ୍ଦାବନ ମୁରଲୀଧାରୀ।
ବାଙ୍କ ଚୁଳିଆ କଦମ୍ବ ମୂଳିଆ,
ବାଙ୍କ ଚୁଳିଆ କଦମ୍ବ ମୂଳିଆ,
ବାଙ୍କ ଚୁଳିଆ କଦମ୍ବ ମୂଳିଆ,
ବାଙ୍କ ଚୁଳିଆ କଦମ୍ବ ମୂଳିଆ,
ତୁହି ପରା ବାପ ଗୋପର ଶିରୀରେ ବୃନ୍ଦାବନ ମୁରଲୀଧାରୀ।
ତୋତେ ରାମ ବୋଲି ତୋତେ କୃଷ୍ଣ ବୋଲି, ତୋତେ ରାମ ବୋଲି ତୋତେ କୃଷ୍ଣ ବୋଲି,
ତୋତେ କାହ୍ନା ବୋଲି ନାମ କିଏ ଦେଲା ରେ
ବୃନ୍ଦାବନ ମୁରଲୀଧାରୀ।
ରାଧେ ରାଧେ ହୁଳହୁଳି। ସରୁ ସରୁ ପାଦ ଯୋଡ଼ି କରେ ଦିଶୁଥାଇ କି ଜକ ଜକ।
ସରୁ ସରୁ ପାଦ ଯୋଡ଼ି କରେ ଦିଶୁଥାଇ କି ଜକ ଜକ।
ସରୁ ସରୁ ପାଦ ଯୋଡ଼ି କରେ ଦିଶୁଥାଇ କି ଜକ
ଜକ। ସରୁ ସରୁ ପାଦ ଯୋଡ଼ି କରେ ଦିଶୁଥାଇ କି ଜକ ଜକ।
ମୟୂର ଚୁଳିଆ ରେ ଘନ କାଳିଆ,
ମୟୂର ଚୁଳିଆ ରେ ଘନ କାଳିଆ,
ପରା ବାପ ରମଣୀ ତୋରି ରେ ବୃନ୍ଦାବନ ମୁରଲୀଧାରୀ।
ତୋତେ ରାମ ବୋଲି ରେ ତୋତେ କୃଷ୍ଣ ବୋଲି, ତୋତେ ରାମ ବୋଲି ରେ ତୋତେ କୃଷ୍ଣ ବୋଲି, ତୋତେ କାହ୍ନା ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ବୋଲେ ପ୍ରେମରେ। ଦେଖି ତ ମୋହନ ମୂରତି ମତେ ଲାଗେ ପରମ ଶାନ୍ତି।
ଦେଖି ତ ମୋହନ ମୂରତି ରେ ଲାଗେ ଲାଗେ ପରମ ଶାନ୍ତି।
ଯମୁନା କାହ୍ନା ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ। बोलिए भक्तवत्सल भगवान के
ଜୟ।